ବାପା, ବାପା, ଆସୁନ, ଟିକେ କଥା ହେବାର ଅଛି ତମ ସାଙ୍ଗରେ।
ଆରେ ପୁଅ, କଣ କହୁଛୁ?
ହଁ, କହୁଛି, ଆସୁନ ଇଆଡ଼େ।
ମତେ ବା ଶୁଣା ଯାଉନି। ହଉ, ରହ ରହ, ତୋ ପାଖକୁ ଯାଉଛି। ଓହୋ। ଆରେ କଣ କହୁଛୁ କହୁନୁ?
ବାପା, ପରୀକ୍ଷା ସରିଲାଣି ବା, ଗାଡ଼ି ମତେ ଗୋଟେ ଦଉନ, ମୁଁ ଚଲେଇବି।
ଆରେ ବାଡି, ଆରେ ବାଡି ପରା ଆମ ବାଡି ଯାକ ପଡିଛି, ଆଉ ଯେତେ ନବ ନଉନୁ।
ଆରେ ବାପା, ବାଡ଼ି ନୁହଁ, ଗାଡ଼ି, ଗାଡ଼ି।
ଗାଡି?
ହଁ।
ଗାଡି ନା ତୋ ମୁହଁରେ ଦେବି ବାଡି। 18 ବର୍ଷ ନହେଲା ପର୍ଯ୍ୟନ୍ତ କୋଉ ଗାଡି ଫାଡି କିଛି ନାହିଁ, ଲାଇସେନ୍ସ ନାହିଁ, ଗାଡି ନାହିଁ, ସେଇ ସାଇକେଲ ଚଲା।
ବାପା, ମୋର ସବୁ ସାଙ୍ଗକୁ ତ 18 ବର୍ଷ ହେଇନି ନା, ସେମାନେ ତ ସମସ୍ତେ ଗାଡ଼ି ଧରି ବୁଲୁଛନ୍ତି, ମୁଁ କାହିଁ ବୁଲି ପାରିବିନି?
ଭାଙ୍ଗ, ଆରେ ଭାଙ୍ଗ କୋଉଠି ଗାଡି ଚଲେଇଲେଣି?
ବାପା, ଭାଙ୍ଗ ନୁହଁ, ସାଙ୍ଗ, ସାଙ୍ଗ, ସାଙ୍ଗମାନେ ଗାଡ଼ି ଚଲାଉଛନ୍ତି।
ଓ, ସାଙ୍ଗ।
ହଁ।
ହଉ, ତୁ ଗୋଟେ କାମ କରେ, ତୁ ଏଇଠି ଆଖି ମୁଜିକି ଛିଡା ହେଇଥା, ହାତକୁ ଏମିତି କଥା, ଗାଡି ଆଣିବି ତୋ ହାତରେ ଦେବି।
କଣ ସେଟା, ଗାଡ଼ି ନା ଖେଳନା ଗାଡ଼ି ବା?
ତୁ ଏମିତି ଆଖି ମୁଜିକି ହାତ ଦେଖେଇଥା।
ହଁ।
ମୁଁ ଆଉଛି।
ଦେଖିଆ। କାଇଁ ବା ଗାଡ଼ି ତ ପାଉନି। ଓ ବାପା, ବାପା, ବାଡଉଛ କାଇଁ? ଗାଡ଼ି ତ ହବନି, ବାଡଉଛ କାଇଁ?
ଯା, ସେଇ ସାଇକେଲ ଚଲେଇବୁ, 18 ବର୍ଷ ନହେଲା ପର୍ଯ୍ୟନ୍ତ ସେଇ ସାଇକେଲ ତୁ ଚଲେଇବୁ। ହରିଓମ, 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 ହରିଓମ।
ଆରେ ବାଙ୍ଗୁଡୁ, ଇଏ କଣ ହଉଛି? କଣଟା ଯେ ଏଇଟା?
ଏଇଟା ମୋ କାଳିଆ ଗାଈଟା।
କାଳିଆ ଗାଈ?
ଆଉ?
ହା, ଷଣ୍ଢଟା ଏବେ ଷଣ୍ଢ ଏଇଟା, କାଳିଆ ଗାଈ କଣ? ଏଇଟା କଣ ବାପାଙ୍କ ଗାଡି କଣ ଷ୍ଟାର୍ଟ କରି ଦଉଛୁ?
ନାଇଁ ବେ, କିଣି ବାପା ମତେ ଦେଇଛନ୍ତି, ଭଲ ଲାଗୁନି?
ତୋର ତତେ ବାପା ତୋର ଗାଡି ଦେଇଦେଲେ?
ଆଉ।
ସେ ମୋ ବାପା ମତେ ଗାଡି ଦେଲେନି ବେ।
ଗାଡି ଦଉନାହାନ୍ତି, ଗୋଟେ କାମ କରୁନୁ, କରିପାରିବୁ ଯଦି କହିବୁ।
କହୁନୁ, କରିବୁ, ସବୁ କାମ କରିବି, ଗାଡି ପାଇଁ ସବୁ କରିଦେବି। ଆଉ ଗାଡି ପାଇଁ मैं ଜାନ ବି दे दूंगा।
ଗୋଟେ କାମ କର ତାହେଲେ।
କହୁନା।
2 ଦିନ ଖାଇବା ପିଇବା ଶୋଇବା ସବୁ ଛାଡ଼ିଦେ, ନିର୍ଜଳ ଉପବାସ କରିଦବୁ। ବାପା ଗାଡି କଣ ମର୍ସିଡିଜ ଆଣିକି ଥୋଇଦବ।
ମର୍ସିଡିଜ ଯାଇକି ଥୋଇଦବ?
ହଁ।
ସତ କଥା କହୁଛି। ଆଉ ତା ବଢିଆ ପ୍ଲାନ୍ଟା ମୋ ବାଙ୍ଗୁଡ଼ି ଚାଲ। ହଉ, ତ ତୋ ପ୍ଲାନ୍ଟା ତାହେଲେ କାଲିଠୁ କାମ କରିବ ଆଉ ହେଲା?
ନିଶ୍ଚୟ, 100%।
ଆସୁଛି ତାହେଲେ ମୁଁ।
ହଁ।
ତାକୁ ପୁରା ଫୋର୍ସ କରିବି।
ହଁ।
ଆଜି ମୁଁ କିଛି ଖାଇବିନି, ବାପା ଗାଡ଼ି ନଦେଲା ଯାଏଁ କିଛି ଆଜି ଖାଇବିନି। ଦେଖିବା ବାପା କେବେ ଗାଡ଼ି ଦଉଛନ୍ତି।
ଆରେ ବାପା ଅଜୁ, ଆସୁନୁ, କଣ ଦିଟା ଖାଇଦବୁ। ଆରେ ଯେ ପୁରା ମାଗିକି ଆଣିକି ଆଉ ମ୍ୟାଗି କରିଛି।
ତମେ ମାଗିକି ଆଣିକି ମାଗି କରବା, ମୁଁ କିଛି ଖାଇବାର ଖାଇବିନି ଆଜି, ଆଜି କିଛି ଖାଇବିନି ମୁଁ।
କଣ କହିଲୁ? କିଛି କହିବୁନୁ? ଓ, ମୌନ ବ୍ରତ କରିଛି ଓ।
ଆରେ କହିବିନି ନୁହଁ, ଖାଇବିନି। କାଲା ହେଇଗଲା।
ଆରେ ବାପା, ଖାଇବୁନୁ? ଆରେ ଆ, 2 ମିନିଟର ମ୍ୟାଗି ମୁଁ 5 ମିନିଟରେ କରିଛି। ଆ ଆ, ଟିକେ ମ୍ୟାଗି ଖାଇଦବୁ ଆ।
ଖାଇବିନି କହିଲି ନା ବାପା, କିଛି ଖାଇବିନି ମାନେ ଖାଇବିନି। ତମେ ଗାଡ଼ି ନଦେଲା ଯେ ମୁଁ କିଛି ଖାଇବିନି।
ଓହୋ, ଆରେ ବାପା ଜଗା, ଆଇଲୁ ଆଇଲୁ, ତୁ ଇଆଡ଼େ ଆଇଲୁ, ଏଇଠି ବ ବ। ଆରେ ଇଏ କଣ କହୁଛି, କିଛି କହିବନି?
ଏଇଟା ଗାଲୁଆଟା, ଇଏ ନ ଖାଉ, ତା କଥା ଟୋଟାଲି ମୁଣ୍ଡ ପୁରାଇ ମତେ।
ବାପାଙ୍କ ଆଗ କାଲ ଦୋଷ ଠିକ କରେ। ଖାଇବିନି କହିଲେ କହିବୁନି ଶୁଖାଉଛି। ଶୁଣ ଭାଇ, ଶୁଣ ବାପା, ଗାଡ଼ି ମତେ ନଦେଲା ଯାଏଁ ମୁଁ କିଛି ଖାଇବା ପିଇବା ନାହିଁ, ହେଲା? ଏତିକି କଥା ମନେ ରଖିକି ଯାଅ।
ଆଉ ଇଏ ଖାଇବନି କହୁଛି, ନ ଖାଉ, ଏଇଟା ଗାଲୁଆଟା, ମୁଁ ଯାଉଛି।
ବୁଝିଲ ତ ବାପା, ଖାଇବିନି କହୁଛି ମାନେ ଖାଇବିନି। ମତେ ଗାଡ଼ି ଦେଲା ନ ଦେଲା ଯାଏଁ ମୁଁ କିଛି ଖାଇବିନି।
କଣ କହିଲୁ? ବାଡ଼ି? ବାଡ଼ିଟି ବାଡ଼ି ପରା ଆମ ବାଡ଼ିଆଡ଼େ କେତେ ପଡ଼ିଛି।
ଆରେ ବାଡ଼ି ନୁହଁ, ଗାଡ଼ି। ଗୋଟେ କଥା କହିଲେ ଗୋଟେ କଥା ଶୁଖାଉଛି।
ଗାଡ଼ି?
ହଁ, ଗାଡ଼ି।
ତୁ ନଖା, ମୁଁ ଗାଡ଼ି ଦେଇପାରିବିନି।
ତମେ ଗାଡ଼ି ଯଦି ନଦବ ମୁଁ ବି ଖାଇବାର ନାହିଁ। ଯାଅ, ତମେ ଖାଇଦବ ସେଟା।
ହଉ, ତୁ ନଖା, ମୁଁ କିନ୍ତୁ ଗାଡ଼ି ତତେ ଦେବିନି। 2 ମିନିଟର ମ୍ୟାଗି କରିଛି 5 ମିନିଟରେ, ତୁ ଖାଇବୁନି ତ ମୁଁ ଯାଉଛି ଖାଇଦେବି।
ଯାଅ, ଖାଇଦବ।
ହରିଓମ ବିଷ୍ଣୁ ବିଷ୍ଣୁ।
ମଣି, କଣ ବୁଢା ରାଜା ଖାଲି ସାଇକେଲ ପେଲୁଥିବ ନା କଣ?
ନାଇଁ ମ, ସାଙ୍ଗ ବୁଝିଲା, ଗାଡ଼ି ଆସିବ, ଗାଡ଼ି ଆସିବ, ଟିକେ ଲେଟ୍ ହେଉଛି କିନ୍ତୁ ଗାଡ଼ି ଆସିବ ବା। ଗାଡ଼ି କୁଆଡ଼େ ଯିବ, ଆସିବ ଆମ ଗାଡ଼ି।
ମାଲିକ, କେବେ ଗାଡ଼ି ଆଣିବ ମ?
ତୁ ମୋ କଥା ଛାଡ଼ବେ, ତୁ କେତେବେଳେ ଗାଡ଼ିଟା ଆଣିଲୁ କିରେ?
ମଣି ବୁଝିଲ, 9 ମାସ ପ୍ରେଗନେଣ୍ଟ ଥିଲି ତ, ଜନ୍ମ କଲେ କି ହଣ୍ଡା ଆକ୍ଟିଭାଟା ବାହାରିଲା।
କାଇଁ ତମେ ଅଳିଆ କଥା ଗୁଡ଼ା କହୁଛ କହିଲ, ଠିକ୍ କଥା କହୁନ।
ମଣି, ତମେ ବୁଝିଲ, ତମେ ତ ସଦାବେଳେ ଅଳିଆ କଥାଟା କଲ ଆଉ। ସିମ୍ପଲ କଥା, ବାପା ଦେଲେ।
ଏଇଟା ତ କାଇଁ ନୂଆ ଭଳିଆ ଦେଖାଯାଉନି।
ରୁହ ମ, ବର୍ଷା ଏକ ଘାଣ୍ଟିବି, ତାପରେ ଦେଖି ନୂଆ ଆସିବ ନା ଆଉ।
ଏଇଟା କ'ଣ ସେକେଣ୍ଡ ହ୍ୟାଣ୍ଡ?
ହଁ।
ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଆଉ। କିନ୍ତୁ ଯାହା କୁହ, ଗାଡ଼ିଟା କିନ୍ତୁ ବଢ଼ିଆ ହେଇଛି, ଏକ ନମ୍ବର।
ମଣି, ଆଉ ତମେ ଆଣ, ଆଉ ଆମେ ଯାଉଛୁ।
ହଉ ଯାଅ।
ହଉ, ଟାଟା।
ହେ ପ୍ରଭୁ ଜଗନ୍ନାଥ, ତମେ ଗୁଲୁ ଭାଇନାକୁ ଗାଡ଼ି ଦେଇଦେଲ, ମତେ କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଏ ପ୍ରଭୁ ଦେଖା ଦେ, ଗୋଟେ ନୂଆ ଗାଡ଼ିଟେ ନ ହଉ ପଛେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଦେ। ଆରେ ତୁ ସେଇ ରୋମିଓଟି?
ହଁ, ମୁଁ ସେଇ ରୋମିଓ।
ରୋମିଓ ନା, ତୁ ପା ସେ ଚୋଚୋଲାଟାରେ, ଚୋଚୋଲା ରୋମିଓ। ହଁ, ଚୋଚୋଲା ରୋମିଓ। ଆଉ
ତତେ ମୁଁ କେତେଥର କହିବି, ମୋ ନାଁ ରୋମିଓ କି ଚୋଚଲା ନୁହଁ, ରୋହନ ମୁଁ, ରୋହନ।
ଚୋଚୋଲାକୁ ଚୋଚୋଲା କହିବିନି ଆଉ କ'ଣ ରୋମିଓ ରୋହନ କହିବି? ଆଇଲା ଆଉ ରୋମିଓଟା କହିଦେଲି ସ୍ନେହରେ, ଚୋଚୋଲାଟା ତ ଆଉ ଚୋଚୋଲା କହିବିନି।
ହଉ ଛାଡ଼େ, ଏଇଟା ଦେଖିଛୁ ଟି କ'ଣ ଖାଲି ଟୋଟାଲ ଉପରେ ମାର୍କେଟରେ।
ହଁ ଯେ, କ'ଣ ଯୋଉ ଘାଣ୍ଟିବା ବାଲା ଗାଡ଼ିଟା କ'ଣ ଏଇଟା ତୋର?
ଆଉ କଣ ତୋର? ଟୋକାର ଟୋକାର।
ଶଳା ଡହରା ବି ପୁରା ଏକ୍ସପର୍ଟ ନା, କହିଲା ତୋର, ବାପାଙ୍କଠୁ ଆଣିକି ଚଲଉଛୁ, କହୁଛୁ ତୋର ଆଉ ନା ଡହରା।
ଆରେ ମା, ହଉ ଛାଡ଼େ, ତୋ ସାଙ୍ଗରେ ଯୁକ୍ତି କରି ମୋର କିଛି ଲାଭ ନାହିଁ। ମୋର ପୁଣି ମୋ ମାଣ୍ଡୁ ଫୋନ କରିଛି, ତାକୁ ନେଇକି ଯିବି ଲଙ୍ଗ ଡ୍ରାଇଭ୍।
ସେତିକି ଲାଜ କର ବା। ଚୋଚଲା ଗର୍ଲଫ୍ରେଣ୍ଡ କରିସାରିଲୁଣି ନା, ଗାଡ଼ି ହେଇଛି, ଗର୍ଲଫ୍ରେଣ୍ଡ ହେଇଯାଇଛି ଆଉ ଧୂଆଁ କରୁଛ ତାହେଲେ ଆଉ।
ଶଳା ଚୋଚଲା ମୁଁ ନା ତୁ? ମୋ ପାଖରେ ତ ହେଲେ କାଳିଆ ଗାଡ଼ିଟା ଅଛି, ସେଇଥିରେ ମାଣ୍ଡୁକୁ ନେଇକି ଯାଉଛି ବୁଲିବାକୁ। ତୋ ପାଖରେ ତ ଶଳା ସେଇ ଭଙ୍ଗା ସାଇକେଲ, କିଛି ନାହିଁ। ଯା ଯା, ସେ ସାଇକେଲକୁ ଫୋପାଡ଼ିକି ବାପାକୁ କହିବୁ ଗୋଟେ ଗାଡ଼ି ଦିଅ। ଶଳା ମତେ କହୁଛି ଚୋଚଲା, ଚାଲ।
ହଉ ରେ ଚୋଚଲା, ଯଦି ମୋ ପାଖରେ ନାହିଁ, ମୋତେ ମାଣ୍ଡୁ ସରି ଗାଡ଼ିଟାକୁ ଦଉନୁ, ମୁଁ ଟିକେ ଚଲେଇବି।
ଶଳା ଚୋଚଲା, କିଛି ମିଳିବନି, ଚାଲ ଚାଲ ଘରକୁ ଚାଲ। ମୁଁ ଚାଲିଲି, ମୋର ପୁଣି ସିଆଡ଼େ ଗଲେ କାମ। ହମ୍ ଚଲେ।
ଆରେ ରୋହନ ଠିକ କଥା କହିଲା ତ, ଏଇ ସାଇକେଲ ଯୋଗୁଁ ମୋର ଗାଡ଼ି ଆସିପାରୁନି। ଏଇ ସାଇକେଲଟାକୁ ବାଙ୍ଗୁଡ଼ୁ ଘର ଯେଉଁ ବାରିପଟ ଅଛି ସେଇଠି ଫୋପାଡ଼ି ଦେବି, ତାପରେ ତ ବାପାଙ୍କୁ କହିକି ଗାଡ଼ି ଆଣିବି ଆଉ ନା ରହିବ ବାଉଁଶ ନା ବାଜିବ ବଇଁଶୀ। ବୁଝିଲ, ସେଇ ସବୁ ତ କଥା। ଆଜି ଏଇ ସାଇକେଲଟା ଫୋପାଡ଼ିବି ହେଲା।
ଆରେ ତୁମେ ତ ମୋ ବାଡ଼ି ପଟକୁ କାହିଁକି ନେଇକି ଯାଇଛୁ?
ସାଇକେଲଟା କହିଲି ବା ଫୋପାଡ଼ିବି। ଏଇ ସାଇକେଲଟାକୁ ଆଜି ଏଇଠି ଫୋପାଡ଼ି ଦେବି, ଏଇଠି କେହି ଜାଣିପାରିବେନି। ବାପାକୁ ଯାଇ ଗାଡ଼ି ମାଗିବି। ମୋତେ ରୋହନ ପ୍ଲାନ୍ ଦେଇଛି, ରୋହନ ଦେଖା ହେଇଥିଲା, ରୋହନ ଭଲ ପ୍ଲାନ୍ ଦେଇଛି। ତୋ ପ୍ଲାନ୍ ତ କିଛି କାମ ଦେଲାନି, ବେକାରିଆ ପ୍ଲାନ୍ଟାକୁ ଦେଇକି କହିଲା ଭୋକ ବସା ରହିବା, ବାପାକୁ ଫୋର୍ସ କରେ, ପେଲି ପକା, କ'ଣ ବେକାରିଆ ପ୍ଲାନ୍ଟା। ଆଜି ସାଇକେଲଟାକୁ ଫୋପାଡ଼ି ଦେଲେ ସବୁ ଜଞ୍ଜାଳ ଯିବ। ଧଇଲୁ, ଧରୁନୁ, ଉଠି ଉଠି ଯା, ଆଜିଠୁ ଗାଡ଼ି ଆସିବ ଟୋକା। ହଁ ବାପା, ଭାଇ, ବାପା, ମୋର ସାଇକେଲଟା ଚୋରି ହେଇଗଲା ବାପା।
ନାରିକେଲ ଚୋରି ହେଇଗଲା? ଆରେ କାହା ବାଡ଼ିରୁ?
ଭାଇ, ବାପାଙ୍କୁ ବୁଝଉନୁ।
ବାପା, ନାରିକେଲ ନୁହଁ, ତାର ସାଇକେଲଟା ବା ଚୋରି ହେଇଗଲା।
ଆରେ ସାଇକେଲ ଚୋରି ହେଲା? କୋଉଠୁ ଚୋରି ହେଲା?
ବାପା, ବଜାରରେ ସୋରୁମକୁ ଯାଇଥିଲି ଗାଡ଼ି ଦେଖିବାକୁ, ସାଇକେଲଟା ଥୋଇ ଦେଇଛି, ଆଉ ଚୋରି କେମିତି ହେଇଗଲା ମୁଁ ବି ଜାଣିନି।
ଗାଡ଼ି ତ ତତେ ଖାଲି ବାଇଆ କରୁଛି। ଆଉ ବାପା, ଛାଡ଼, ଯାହା ହେଲା ହେଲା, ତା ପାଇଁ ଗୋଟା ମଜବୁତ ସାଇକେଲଟେ କିଣିଦବା।
ନାଇଁ ବାପା, ପୁଣି କ'ଣ ଏଇନା ଗୋଟେ ସାଇକେଲ ଧରିକି ଯିବି? ବୁଢ଼ା ହେଲେ ତ ଖାଲି ସାଇକେଲ ଚଲାଉଥିବି ଆଉ।
ଏରେ ବାପା, ଏ ଗାଡ଼ି ଗାଡ଼ି ହେଇ ବାଇଆ ହେଇଗଲାଣି, ତୁ ତା ପାଇଁ ଗୋଟେ ଗାଡ଼ି ଆଣିଦେଲୁ।
ବାପା, ତାକୁ 18 ବର୍ଷ ହେଇନି, ଲାଇସେନ୍ସଟା ବି ତାର ହେଇନି, କେମିତି ତା ପାଇଁ ଗୋଟେ ଗାଡ଼ି ଆଣିକି ତାକୁ ଦବା କହିଲ?
ନାଇଁ ବାପା, ଭାଇ, ମୁଁ ଠିକ ଗାଡ଼ି ଚଲେଇବି, ତମେ ମତେ ଗାଡ଼ି ଗୋଟେ ଆଣିକି ଦିଅ। ହଉ, ପ୍ଲିଜ ବାପା।
ଆରେ କ'ଣ କରିବା କହିଲୁ, ପିଲାଟାର ତ ମନ ଖାଲି ଛନ ଛନ ଉଛନ ଖାଲି ହଉଛି। ସନ୍ଧ୍ୟାବେଳେ ଯାଇ ଗୋଟେ ଶସ୍ତା ସୁନ୍ଦର ମଜବୁତ କଳା ପୁଲୁସର ପୁରା ନେଇ ଆସିବୁ। କ'ଣ ଏଥର ଖୁସି ତ?
ଆଜ୍ଞା ବାପା। ଭାଇ, ଆଣିଦବା ଆଜି ଯେ ସନ୍ଧ୍ୟାବେଳେ ଯାଇକି ହେଲା ଆଜି ଆ।
ଏଥର ଖୁସି ତ?
ହଁ ବାପା।
ଖୁସି ତ?
ହଁ ଭାଇ।
ଆରେ ରେଡି ଆଉ।
ଯା ହଉ, ବାପା ରାଜି ହେଇଗଲେ, ଭାଇ ବି ରାଜି ହେଇଗଲେ, ତ ଗାଡ଼ିଟା ଆସିବ। ଯାଉଛି, ସମସ୍ତଙ୍କୁ ଏଇନା କଲ୍ କରିକି କହିବି। ରୋମିଓକୁ ଫାଷ୍ଟ ଫୋନ୍ କରିବା ଆଉ ତା ଯୋଗୁଁ ତ ସବୁ ହେଇଛି। ହ୍ୟାଲୋ ରୋମିଓ, ତୋ ପ୍ଲାନ୍ଟା କାମ ଦେଲା ରେ। ହଁ, ଆଉ କ'ଣ ବୁଲୁଛ ନା କ'ଣ ଧରିକି? ନାଇଁ ଟି ନା, ଆମେ ଏଥର ବୁଲିବୁ, ତମେ କ'ଣ, ତମେ ଟିକେ ମାର୍କେଟଟାକୁ ଢିଲା କର, ଆମେ ମାର୍କେଟ ଭିତରକୁ ପଶିବୁ ନା ଆଉ। ହଉ ହଉ ହଉ, thank you. ଆଉ ତୋ ପ୍ଲାନ୍ଟା କାମ ଦେଲା, ତୁ ମୋର ଗୋଟେ ସାଙ୍ଗଟା। ହଉ ହଉ, ରଖୁଛି। ବାଙ୍ଗୁଡ଼ୁ, ହ୍ୟାଲୋ ବାଙ୍ଗୁଡ଼ୁ, କୋଉଠି ଅଛୁ? ହଁ, ଆରେ ମୋର ଗୋଟେ କାଳିଆ ଷଣ୍ଢ ଆସିବ ରେ। ଆରେ କାଳିଆ ଷଣ୍ଢ ମାନେ ଆମର ଗୋଟେ କାଳିଆ ପଲସର ଆଣିବୁ। ତୁ ତ ଗୋଟେ ମାଏଷ୍ଟ୍ରୋ ଧରିକି ବୁଲୁଛୁ, ଆମର ଗୋଟେ ପଲସର ଆସିବ। ହଁ, ଆଉ କ'ଣ, ଆଉ ଦେଖିବ ବୁଲିବ ପଛଆଡ଼େ ବସିକି ଆଉ। ହଉ ହଉ ହଉ, ରଖୁଛି। ହଉ। ଗୁନୁ ବାବୁଙ୍କୁ ଫୋନ୍ କରିବ, ଚକ୍କର କାଟୁଥିଲା କଣ ନା। ହ୍ୟାଲୋ, ଆଉ କ'ଣ ଚିହ୍ନି ପାରୁଛ ନା ନାଇଁ? ହଁ, ଆରେ କ'ଣ ସେଦିନ ଚକ୍କର କାଟୁଥିଲ? ହଁ, ଆଉ ସାଇକେଲ ନୁହଁ, ଏବେ ଆପନା ଟାଇମ୍ ଆ ଗୟା, ବୁଝିଲ ନା ନାଇଁ? ଆମର ଗୋଟେ କାଳିଆ ଷଣ୍ଢ ଆସିବ, ପଲସର। ହଁ, ଏମିତି ତମ ଆଗରେ ଆମେ ଚକ୍କର କାଟିବୁ ଆଉ। ହଉ ହଉ ହଉ, ଧନ୍ୟବାଦ, ରଖୁଛି। ଆଉ ଗଲା, ଖାଲି କାଲି ଯାଇକି ଗାଡ଼ିଟା ଆଣିବାର ଅଛି।
ଏଇଟା ଭଲ ହେଇନି ଗାଡ଼ିଟା?
ବଢିଆ ହେଇଛି ପୁରା।
ବଢ଼ିଆ ଗାଡ଼ିଟା। ଆଉ ପ୍ରାଇସ୍ ବି ଠିକ୍ ଅଛି। ଆଣିବା ଯିବା।
କେବେ ଆଣିବୁ ଯେ?
ବାପାଙ୍କୁ କହିଦିଏ ଟିକେ ଆଗ, ବାପା କନଭିନ୍ସ ହେଇଗଲେ ଯିବା ଆମେ ଆଣିବାକୁ। ଆଉ କ'ଣ ବ୍ୟସ୍ତ?
ଆଚ୍ଛା, ହଉ ହଉ।
ଭଲ ହେଇନି?
ମସ୍ତ ହେଇଛି ପୁରା, କଲରଟା ବି ବଢିଆ ଲାଗୁଛି।
ରୁହ ରୁହ ରୁହ, କ'ଣ କଲ୍ ଆସିଲାଣି, ରୁହ ଟିକେ ରୁହ। ହ୍ୟାଲୋ, କ'ଣ ହେଲା? ଆରେ ଏମିତି କେମିତି ହେଲା? ଏ ହେ, ହଁ ହଁ, ହଉ ହଉ ହଉ, ମୁଁ ଯାଉଛି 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 ଦେଖା କରିବାକୁ ହେଲା। ହଁ ହଁ, ମୁଁ ଯାଉଛି ଯାଉଛି ଯାଉଛି। ହଁ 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 ହଉ ହଉ, ରଖୁଛି। ହଁ।
କ'ଣ ହେଲା, ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ ଭାଇ, ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ଏଇନା ଯିବାକୁ ପଡ଼ିବ। ଆଉ ତମେ ବସିଥାଅ, ମୁଁ ଖାଲି ଦେଖା କରିଦେଇକି ଆସୁଛି।
ହଉ ହଉ ହଉ, ଠିକ ଅଛି, ଜଲ୍ଦି ଯାଇକି ମତେ ଫୋନ କରିବୁ।
ହଁ ହଁ, ଆସୁଛି ଆସୁଛି। ହଁ ହଁ। ଆରେ ଗୁନୁ ଭାଇନା, ତମର ଏମିତି କି ଅବସ୍ଥା ହେଲା? ଏମିତି କେମିତି ହେଲା ଯେ?
ନାଇଁ ମୋ ଭାଇ, ଇଏ ଗାଡ଼ି ମିଳିଲା ପରେ ଜୋସରେ ଯାଉଥିଲି ତ, ଜୋସରେ ମୁଁ ଗୋଟେ ଲାଞ୍ଜଦିଆ କୁକୁର ମୋ ସାମ୍ନା ପଳେଇଲା, ମୁଁ ବେଡ଼୍ ପଳେଇ ଆସିଲି।
ଓହୋ, ଏମିତି ତାହେଲେ କଥା ନା?
ହଁ।
ଆରେ ଅଙ୍କଲ ଆଣ୍ଟି କୁଆଡ଼େ ଗଲେ କିରେ?
ଅଙ୍କଲ ଆଣ୍ଟି ବା ଯାଇଛନ୍ତି, ପୋଲିସ ଥାନାରେ ଅଛନ୍ତି।
ପୋଲିସ ଥାନାରେ ଅଛନ୍ତି?
ହଁ।
ପୋଲିସ ଥାନା କାହିଁ ଯାଇଛନ୍ତି?
ଆରେ 18 ବର୍ଷ ହେଇନଥିଲା, ଗାଡ଼ି ଚଲାଉଥିଲି, ଆକ୍ସିଡେଣ୍ଟ କରିଦେଲି, ପୋଲିସ ତାଙ୍କୁ ନେଇକି ଯାଇଛି।
ଓହୋ, ଏମିତି ତାହେଲେ କଥା ହେଇଛି ନା? ଏଇଟା ଭାରି ଗଡ଼ବଡ଼ିଆ କଥା ହେଲା ରେ। ଆଉ ତାହେଲେ ଏଇନା କ'ଣ ହବ?
ଭାଇ ତୁ ଶୁଣୁ, ସାଇକେଲ ଚଲା, ଗାଡ଼ି ଆଣେନି। ନିଜେ ବି ଅସୁବିଧାରେ ପଡ଼ିବୁ, ବାପାଙ୍କୁ ବି ଅସୁବିଧାରେ ପକେଇବୁ। ତୋ ବାପା ତୋତେ ଠିକ୍ କହୁଛନ୍ତି ହେଲା। ତୁ ସାଇକେଲ ଆଣେ, ସାଇକେଲ ଚଲା ଠିକ୍, ଗାଡ଼ି ଦରକାର ନାହିଁ।
ସତ କଥା କହିଲୁ ରେ। ହଁ ହଉ, ତାହେଲେ ସେ ସାଇକେଲ ହିଁ ଚଲା ହବ। ଆଉ ହଉ, ତାହେଲେ ମୁଁ ଯାଉଛି। ହଁ, ତୁ ରେଷ୍ଟ କରେ ହେଲା। ଆରେ ଆରେ ବାଙ୍ଗୁଡ଼ୁ, ତୁ ଧଇଁ ସଇଁ କାଇଁ ଆସୁଛୁ?
ଆରେ ହେ, ଗୋଟେ ବ୍ରେକିଂ ନ୍ୟୁଜ୍ ଶୁଣିଛି ନା ନାଇଁ?
ବ୍ରେକିଂ ନ୍ୟୁଜ୍? ତୁ ଆଗ ବସ୍ ଆଗ ତ ଥୟ ହେଇକି ତାପରେ ବ୍ରେକିଂ ନ୍ୟୁଜ୍ କହିବୁ। କ'ଣ ବ୍ରେକିଂ ନ୍ୟୁଜ୍ କହ?
ଆରେ ଆମର ସେଇ ଯୋଉ ସାଙ୍ଗ ରୋମିଓ ବା।
ହଁ।
ଜାଣିପାରିଲୁ ନା ନାଇଁ?
ରୋମିଓ, କାଇଁ ମନେ ପଡୁନି ତ।
ଆରେ, ଆମର ଯୋଉ ସେ ସାଙ୍ଗ ରୋମିଓ, ରୋହନ, ରୋହନ।
ହଁ, ରୋହନ, ସେଇ କଥା କହୁନୁ, ରୋମିଓ ରୋମିଓ କହୁଛୁ। ହଁ, କହ।
ହେଇଛି ଜାଣିଛୁ ଟି?
କଣ?
ସେ କଣ କରିଛି କହିଲୁ? ତା ମାଣ୍ଡୁ କଥାରେ ପଡିକି ତାକୁ ଦେଖା କରିବାକୁ ସ୍ମାର୍ଟ ସିଟି ଯାଇଥିଲା।
ଓହୋ, ସ୍ମାର୍ଟ ସିଟି ପଳେଇଛି ନା?
ହଁ, ଯାଇଥିଲା। ଗାଡିର କାଗଜ ପତ୍ର ନାହିଁ କି ହେଲମେଟ ନାହିଁ।
ନା, ତାପରେ?
ମାମୁଁ ଧଇଲା।
ଓହୋ।
ମାମୁଁ ଯେତେବେଳେ ଧଇଲା, ପୁରା ଏକାଥରେ ଛେଚିକି 20,000 ଟଙ୍କା ନେଲା ତ ନେଲା, ଥାନାରେ ନେଇକି ଭର୍ତ୍ତି କରିଛି ବର୍ତ୍ତମାନ।
ଆରେ, 20,000 ତ ନେଲା, ଆଉ ଥାନାରେ କାଇଁ ଭର୍ତ୍ତି କରିଛି?
ଆଉ ଭର୍ତ୍ତି କରିବନି? ଆଉ ତାକୁ ବା 18 ବର୍ଷ ହେଇନି।
ଓହୋ, ହଁ।
ଛୁଆଟା।
18 ବର୍ଷ ହେଇନି, ଡ୍ରାଇଭିଂ ଲାଇସେନ୍ସ ନଥିବ। ଆଉ ଶଳା ଗାଡ଼ି ଆଣିଲେ ତାହେଲେ ଏତେ ପାଲା ନା?
ଆଉ?
ମୋର ବା ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାକୁ ମୁଁ ଦେଖା କରି ଯାଇଥିଲି ସେଇ ଗାଡ଼ି ଯୋଗୁ। ଏ ବୋପା, ଏ ବୋପା, ଏ ଗାଡ଼ିକି ନମସ୍କାର। ମୁଁ ସେ ଗାଡ଼ି ଫାଡ଼ି ଆଣିପାରିବିନି। ମୁଁ ଯାଉଛି ମୋ ବାପାକୁ କହିବି ମୋତେ ସାଇକେଲ ଦବ। ଏ ଗାଡ଼ି ଫାଡ଼ି କିଏ ଆଣିବ?
ମୁଁ ବି ଯାଉଛି ଏବେ ସାଙ୍ଗେ ସାଙ୍ଗେ ମୋ ବାପାକୁ ଗାଡି ଦେଇଦେବି। କହିବି, ବାପା, ମୋ ପାଇଁ ମୁଁ କାଲିଠୁ ସାଇକେଲରେ ଯିବି, ଗାଡି ଦରକାର ନାହିଁ।
ଚାଲ, ଚାଲ। ନାଇଁ, ଆମେ କାଲିଠୁ ସାଇକେଲରେ ଯିବା, ଗାଡ଼ି ଫାଡ଼ି କିଛି ଦରକାର ନାହିଁ ଆମର।
ହଁ।
ଆରେ ବାପା ଅଜୁ, ତୁ ପରା କହୁଥିଲୁ ଗାଡି କିଣିବୁ। ଆରେ ବଡ ଭାଇ ସାଙ୍ଗେ ଯାଉନୁ, ଗାଡି କିଣିକି ଆଣିବୁ।
ନାଇଁ ବାପା, ମୋର କିଛି ଗାଡ଼ି ଫାଡ଼ି ଦରକାର ନାହିଁ। ମୋ ସାଙ୍ଗର ସେ ଗାଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇକି ସେ ବେଡରେ ପଡ଼ିଛି। ମୋର ସେ ଆଉ ଗୋଟେ ସାଙ୍ଗ ଅଛି, ତାର ଡ୍ରାଇଭିଂ ଲାଇସେନ୍ସ ନଥିଲା ବୋଲି ତାକୁ ନେଇକି ଜେଲରେ ପୁରେଇଛନ୍ତି ଆଉ 20,000 ଟଙ୍କା ଫାଇନ୍ ବି ନେଇଛନ୍ତି। ମୋର ସେ ଗାଡ଼ି କିଣିବାର ନାହିଁ କି କିଣା ବି ନବାର ନାହିଁ। ମୋର ଗାଡ଼ି ଫାଡ଼ି ଦରକାର ନାହିଁ ବାପା।
ଯା ହଉ, ମୋ ପୁଅ ଆଜି ବୁଝି ଯାଇଛି।
ରୁହ ମ, କଣ ପୁଅ ବୁଝିଗଲା? ସାଇକେଲ ତ ନାହିଁ, ଗାଡି ତ ନାହିଁ, ପୁଅ କେମିତି ଯିବ? କଣ ଉଡ଼ାଜାହାଜରେ ଯିବ?
ନାଇଁ ଭାଇ, ମୋର ଗୋଟେ ଭୁଲ ହେଇଯାଇଛି। ମୁଁ ମୋର ଗୋଟେ ସାଙ୍ଗ ରୋହନ କଥାରେ ପଡ଼ିକି ବାଙ୍ଗୁରୁ ସହିତ ମିଶିକି ତାଙ୍କ ଘର ବାରିପଟେ ସାଇକେଲକୁ ଲୁଚେଇଛି। ମୁଁ ସେଠୁ ସାଇକେଲ ଆଣିକି ଚଲେଇବି ବାପା, କିନ୍ତୁ ଗାଡ଼ି କେବେ ଧରିବିନି। ଗାଡ଼ି ବାପା ମୁଁ ଟୋଟାଲି ମୋର ଦରକାର ନାହିଁ।
ମୋ ପୁଅ ତ ବୁଝି ଯାଇଛି, ଆପଣ ମାନେ କେବେ ବୁଝିବେ? ଟିକେ ରହ, ମୁଁ ଖାଲି ମେସେଜଟା
ମେସେଜ, ତାପରେ ମେକଅପ୍ କାଢ଼ିବି।
ଆପଣମାନଙ୍କୁ ଏତିକି ଅନୁରୋଧ, 18 ବର୍ଷ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଡ଼ି କେବେ ଚଳେଇବାକୁ ଦେବେନି।
ଆଉ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କରିକି ତାକୁ ଗାଡ଼ି ଚଲେଇବାକୁ ଦେବେ, ନହେଲେ ଏମିତି ଆକ୍ସିଡେଣ୍ଟ ଆଉ ଦୁର୍ଘଟଣା ସାମ୍ନା ହେବାକୁ ପଡ଼ିବ।
ଆଜ୍ଞା ହଁ, ଆଉ ହେଲମେଟଟା ବି ପିନ୍ଧିବାକୁ ଦେବେ।
ଆଉ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ।